ନବୀନ ବାବୁ, ଧନ୍ୟବାଦ ଦେବି ତମକୁ, ତମ ପାଣ୍ଡିଆନକୁ। 3 ମାସ ତଳେ ଆମକୁ ଡାକିଥିଲ ଭୁବନେଶ୍ୱର ନାଗରିକମାନଙ୍କୁ ଭୁବନେଶ୍ୱର ଏକାମ୍ର ଡେଭଲପମେଣ୍ଟ ପାଇଁ। 2 ଲକ୍ଷ ଲୋକ ରହିବେ, ଦେଖିବେ ଜାଗର ଶିବରାତ୍ରି। ଆଏ 1.5 ଲକ୍ଷ ଲୋକ ପରା ଆଗରୁ ଦେଖନ୍ତି, ତେମେ କ'ଣ ଅଧିକା ଦେଖେଇବ ମ? ଏ ଯେତିକି ସଫା କରିଛ, 20-30 ହଜାର ଲୋକ ବସିବେ। 2 ଲକ୍ଷ ଆଗରୁ ଇଏ କହୁନ୍ତି 350 ତଳର ଇତିହାସ ଭାଙ୍ଗିବା। ଓଟା ଫ୍ରଡ କଥା ଗୁଡ଼ାକ। 1200 ବର୍ଷ ତଳେ ଲିଙ୍ଗରାଜ ମନ୍ଦିର ହେଇଥିଲା, ସେଇ ବଡ଼ ଦାଣ୍ଡ, ସେଇ ସିଂହଦ୍ୱାର, ସେଇ ସାମ୍ନା। ତାକୁ ଟିକେ ଚାଞ୍ଚି ଦେଇକି ଟାଇଲି ପକେଇ ଦେଇ ଗଛ ଦୁଇଟା ପୋତି ଦେଇଛ। ଏବଂ ଯେଉଁ କାମକୁ ହାତକୁ ନେଇଛ, ମୁଁ ଧନ୍ୟବାଦ ଦେଉଛି। କାରଣ ଆମେ ସବୁବେଳେ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ ପାଇଁ ପିଲାଦିନୁ ଲାଗୁ ଭଲେଣ୍ଟିୟର ହିସାବରେ। ବଢ଼ିଆ ମୋତେ ଦେଖେଇଛନ୍ତି, ଗୋଟେ ବସ୍ ଷ୍ଟାଣ୍ଡ ହବ ଦେଖେଇଛନ୍ତି, କାର୍ ଷ୍ଟାଣ୍ଡ ହବ ଦେଖେଇଛନ୍ତି, ସରକନ୍ଦା ସାନ୍ତରାପୁରଠୁ କପିଳେଶ୍ୱର ଯିବ ଗୋଟେ ବଢ଼ିଆ ରୋଡ଼ ଦେଖେଇଛନ୍ତି। ଯେଉଁଠି ରଥ ତିଆରି ହୁଏ ସେଇଠୁ ଦେଖିଲେ ଚାପ ଦେଖିହେବ, ତାମାନେ ସେଇ ଘର ଦ୍ୱାର ଆଉ କିଛି ରହିବନି। ବଢ଼ିଆ ପ୍ରୋଗ୍ରାମ, ଆମେ welcome କରୁଛୁ। ଯେଉଁ ବର୍ଷେ ଡିଜାଇନ ଦେଖେଇଥିଲେ ଆମକୁ, ଡିଜାଇନଟା ଚାରି ପାଞ୍ଚ ଜଣ ଚିଫ୍ ଇଞ୍ଜିନିୟର ଏବଂ ଆମର ଯେ ୱାର୍କ ସେକ୍ରେଟାରୀ ଅଛନ୍ତି ତାଙ୍କ ନେତୃତ୍ୱରେ, ଅର୍ବାନ ସେକ୍ରେଟାରୀ ନେତୃତ୍ୱରେ, ପାଣ୍ଡିଆନଙ୍କ ନେତୃତ୍ୱରେ ଏଇଟା ଫାଇନାଲ ହେଇଛି।